ବ୍ଲକ ତୋହରା ଗ୍ରାମରେ ବର୍ଷା ଓ ପବନର ତାଣ୍ଡବ ଯୋଗୁଁ 50 ଏକରରୁ ଅଧିକ ମକା ଓ ଧାନ ଫସଲ ନଷ୍ଟ ହେବା ସହ ପ୍ରାୟ 30ରୁ ଉର୍ଦ୍ଧ୍ୱ ଚାଷୀ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ତୋହରା ଗ୍ରାମର ଚାଷୀମାନଙ୍କର ଅଣ୍ଟା ଭାଙ୍ଗିଦେଲା। ବର୍ଷା ପବନ ଏତେ ଭୟଙ୍କର ଥିଲା ଯେ ତୋହରା ଗ୍ରାମର ଚାଷୀମାନଙ୍କର ଅଣ୍ଟା ଭାଙ୍ଗିଦେଲା। ଚାଷୀ ସୁଦର ମାଝୀ, ମାଙ୍ଗ ଗୋପାଳ, ଟଙ୍କ ମାଝୀ, ଜଗ ମାଝୀ ଓ ଧବୁଲ ଗୌଡ଼, ମୋହନ ଗୌଡ଼, ଲଳିତ ଗୌଡ଼, ଜୟଧର ଗୌଡ଼, ଧନୀରାମ ମାଝୀ ଓ ପୂର୍ଣ୍ଣଚନ୍ଦ୍ର ମାଝୀ, ମିଟୁ ମଣ୍ଡଳଙ୍କର ଜମିର ମକା ଚାଷ ମାଟିରେ ମିଶିଯାଇଛି। ବର୍ତ୍ତମାନ ମକା ଗଛରେ ମକା ଧରିଛି, ଆଉ କିଛି ଦିନ ପରେ ଅମଳ ହୋଇଥାନ୍ତା। କିଛି ଗଛରେ ମକା ଅଳ୍ପ ଦିନ ହେଲା ହୋଇଛି, ସେମାନେ ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ଷା ପବନ ଏତେ ଭୟଙ୍କର ଥିଲା ଯେ ତୋହରା ଗ୍ରାମର ଦୁଇ ଗୋଟି ବିଦ୍ୟୁତ ଖୁଣ୍ଟ, କେତୋଟି ଗଛ ଭାଙ୍ଗିଯିବା ସହିତ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ଆମର ବେହେଡ଼ା ଆର୍ଆଇ ସର୍କଲରୁ ଗୋଟେ ଖବର ଆସିଛି, ବର୍ଷା ଏବଂ ପବନ ଦ୍ୱାରା କିଛି ଫସଲର କ୍ଷତିଗ୍ରସ୍ତ ହେବାର ସୂଚନା ଆମେ ପାଇଛୁ। ତ ସାଙ୍ଗେ ସାଙ୍ଗେ ଆର୍ଆଇ, କନସର୍ନ ଆର୍ଆଇକୁ ନିର୍ଦ୍ଦେଶ ଦିଆଯାଇଛି, ସାଙ୍ଗେ ସାଙ୍ଗେ ତଦନ୍ତ କରି ଆମକୁ ରିପୋର୍ଟ ଦେବା।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶ ତଥା ବିଦେଶର ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା ବେଳେ ବିଜେପି ପକ୍ଷରୁ ଏକ ମାସ ଧରି ଗାନ୍ଧୀ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହେବ। ଏହି ଅବସରରେ ଉମରକୋଟ ବିଜେପି ତରଫରୁ ଗାନ୍ଧୀ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ଜିଲ୍ଲା ସଭାପତି ଗୋବିନ୍ଦ ଜୈନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପରଶୁରାମ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିସହିତ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ପଦଯାତ୍ରାରେ ନଗର ପରିକ୍ରମା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମ ଅକ୍ଟୋବର ମାସ ବ୍ୟାପୀ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ ବୋଲି ପୂର୍ବତନ ସାଂସଦ ପରଶୁରାମ ମାଝୀ ପ୍ରକାଶ କରିଥିଲେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି। ଉମରକୋଟ ବ୍ଲକ ସ୍ଥାନୀୟ ଗାନ୍ଧୀ ଛକଠାରେ 150ତମ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବେଆଇନ କରାଯାଇଛି। ପୌରାଞ୍ଚଳ ପ୍ରଶାସନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରା କରିବା ସହ ତତ୍ସଙ୍ଗେ ସଙ୍ଗେ ପ୍ଲାଷ୍ଟିକ ବର୍ଜନ ସାମ୍ପ୍ରତିକ ସଚେତନା ସୃଷ୍ଟି କରିଥିଲେ। ଏହି ଅବସରରେ ଏଠାରେ ସମସ୍ତ ଉଚ୍ଚ ସରକାରୀ ବିଭାଗର କାର୍ଯ୍ୟକାରୀ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ତତ୍ସହିତ ସମସ୍ତେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜେ ପ୍ଲାଷ୍ଟିକ ବର୍ଜନ କରିବା ସହ ଅନ୍ୟମାନଙ୍କୁ ବର୍ଜନ କରିବାକୁ ସଚେତନ କରାଇବାକୁ ଶପଥ ଗ୍ରହଣ କରିଥିଲେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି। କିଶୋର ଅବସ୍ଥାରେ ଅସହାୟ ଯନ୍ତ୍ରଣା, ଜୀବନକୁ ଉପଭୋଗ କରିବା ସମୟରେ ଯନ୍ତ୍ରଣାରେ ଛଟପଟ, ଆଉ ଅନ୍ୟକୁ ସାହାରା ଦେବା ସମୟରେ ଅନ୍ୟର ସାହାରାରେ ବଞ୍ଚୁଛନ୍ତି ଚନ୍ଦନ। ଦୁରାରୋଗ ଏମିତି ହେଲା ଯେ ଭିନ୍ନକ୍ଷମ କରିଦେଇଛି। ଇଏ ହେଲା କୋରାପୁଟ ଜିଲ୍ଲା କୁନ୍ଦ୍ରାଗୁଡ଼ା ଗାଁର ଚନ୍ଦନ ଭୂମିଆ। ବୟସ 14 ବର୍ଷ। ଜନ୍ମରୁ ସବୁକିଛି ଠିକ୍ଠାକ୍ ଥିବାବେଳେ ଚନ୍ଦନ ସ୍କୁଲ ବି ଯାଉଥିଲା। ହେଲେ ପରବର୍ତ୍ତୀ ସମୟରେ ସାଙ୍ଗମାନଙ୍କ ସହ ନିକଟସ୍ଥ ନଦୀକୁ ଗାଧୋଇବାକୁ ଯାଇ ପାଣି ଭିତରେ ଡିଆଁ ମାରିବା ସମୟରେ ହଠାତ୍ ଅଣ୍ଟା ଓ ପିଠି ମାଡ଼ ହୋଇଯାଇଥିଲା। ଅଣ୍ଟା ଏବଂ ଛାତିରେ ଅସହ୍ୟ ଯନ୍ତ୍ରଣା ହେବା ଯୋଗୁଁ ପରିବାର ଲୋକେ ପ୍ରଥମେ ବରିଗୁମା ମେଡ଼ିକାଲ, ପରେ ଜୟପୁର ଏବଂ କୋରାପୁଟ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କୋରାପୁଟ ମେଡ଼ିକାଲରେ ଚିକିତ୍ସା କରାଇଥିଲେ। ଡାକ୍ତର ଏକ୍ସରେ କରି ସବୁ ଠିକ୍ ଅଛି କହି ଘରକୁ ଫେରାଇଦେଲେ। ହେଲେ ଆଜିକୁ 7 ବର୍ଷ ଧରି ଅସହାୟ ଯନ୍ତ୍ରଣା ଭୋଗୁଛି ଚନ୍ଦନ। ଠିକ୍ରେ ଚାଲିପାରୁନି କି ବସିପାରୁନି। ବୟସ ବଢ଼ୁଛି, ହେଲେ ଶରୀର ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ପାଠ ପଢ଼ୁଥିଲା ଚନ୍ଦନ, କିନ୍ତୁ ଯନ୍ତ୍ରଣା ଯୋଗୁଁ ପାଠ ପଢ଼ାରେ ପ୍ରତିବନ୍ଧକ ମଧ୍ୟ ସାଜିଲା।
ଆଜ୍ଞା, 7 ବର୍ଷ ହେଲାନି ସେ ନଦୀରେ ଗାଧୋଇବାକୁ ଯାଇଥିଲା। ସେ ଯାଇକିରି ସେ ନଦୀରେ କିଛି ପଡ଼ିଗଲା କି ସେତେବେଳଠୁ ତାର ଦେହ ପୁରା ଖରାପ ହେଇଗଲା। ଠିକ୍ରେ ଚାଲି ପାରୁନାହିଁ, ଖାଇ ପାରୁନାହିଁ, ପୁରା ଅଣ୍ଟା ଠିକ୍ ସେ ବସି ପାରୁନାହିଁ। ସ୍କୁଲ ପଢ଼ୁଥିଲା ଆଜ୍ଞା, ଅଣ୍ଟା ବତା ତ ଆଉ ଛାଡ଼ି ଦେଇଛି ଆଜ୍ଞା। ପୁଅକୁ କେମିତି ହେଲେ ଟିକେ ଭଲ କରବାର ଅଛି ଆଉ।
ଆମ ପିଲାଟା ଏମିତି ପଡ଼ି ଯାଇକରି 7 ହେଲାନି ଯାଇକି ଡକ୍ଟର କିଛି ନାହିଁ ବୋଲି କହିଲେ। ସ୍କୁଲ ଯାଇଥିଲା, ଛାଡ଼ିଦେଲା। ଆମେ ନଇବା ଲୋକ କେମିତି ହେଲେ ନେବୁ ବୋଲବୁ, ପଇସା ରେଲ ତ ସରକାର ଲୋକ ସାହାଯ୍ୟ କରବେ କେନ୍ତା ହେଲେ।
ସ୍ତ୍ରୀ, ତିନି ଝିଅ ଓ ଗୋଟିଏ ପୁଅକୁ ନେଇ ଅର୍ଜୁନ ଭୂମିଆଙ୍କ ପରିବାର। ସବୁକିଛି ହସ ଖୁସିରେ ଚାଲୁଥିଲା। ହେଲେ ଗୋଟିଏ ବୋଲି ପୁଅ ନଦୀରେ ପଡ଼ିଯିବା ଯୋଗୁଁ ଭିନ୍ନକ୍ଷମ ପାଲଟିଗଲା। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ବାପା ଦିନ ମଜୁରୀ ଲାଗିଲେ ଯାହା ରୋଜଗାର କରନ୍ତି, ସେତିକିରେ ପରିବାର ଚଳେ। ପୁଅକୁ ବଡ଼ ମେଡ଼ିକାଲରେ ଚିକିତ୍ସା କରାଇବା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଛି। ତେଣୁ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରୁଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ।
ଏ ପିଲାକୁ ପାଖାପାଖି ଛୋଟବେଳୁ ଜାଣିଛି।
ଅଣ୍ଟା ସିଏ ନଦୀରେ ଗାଧୋଇବାକୁ ଯାଇଥିଲା, ଗାଧୋଇବାକୁ କ'ଣ ପଡ଼ିଗଲି ବୋଲି କହିଲା, ଆଉ ସେ ବେଳଠୁ ତାର ଅଣ୍ଟା ବଥାଟା କମୁନାହିଁ। ସରକାର ପାଖରେ ଦାବି କରିବାଟା ବୋଲେ ତାର କିଛି ଟିକେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା। ଆଉ ଆଗେ ତ ଜୟପୁର ଦେଖା ହେଇଥିଲା, ତାପରେ କୋରାପୁଟ ବି ଦେଖା ହେଇଥିଲା। କୁଆଡ଼େ ପଇସା ପତ୍ର ଟିକେ ଅସୁବିଧା ହେବାରୁ କେଉଁଠି ନେଇପାରିଲେନି। ଆଉ
ତାର ଆହୁରି ଫର୍ଦର ଆଗକୁ କ'ଣ କ'ଣ ଟ୍ରିଟମେଣ୍ଟ ଦରକାର ଅଛି, ତାର ଟେଷ୍ଟ ହେବ, ବିଭିନ୍ନ HRCT, ବିଭିନ୍ନ ଏକ୍ଜାମିନେସନ୍ ଅଛି, ସେ ଟେଷ୍ଟ ଯାହା ଦରକାର ପଡ଼ିପାରେ। ତ ଆମର ଟିମ୍ ଯାଇକି ସେ ପେସେଣ୍ଟକୁ ଦେଖିବ, ପୁଣି ଦରକାର ପଡ଼ିଲେ କୋରାପୁଟ ପଠାଇବ। ଯଦି ସେ ଡକ୍ଟରମାନେ ରେଫର କରିବେ ବ୍ରହ୍ମପୁର କିମ୍ବା କଟକ, ତ ସରକାରଙ୍କ ବ୍ୟବସ୍ଥା ଅନୁସାରେ ତାକୁ କେମିତି ସବୁ ସୁବିଧା ମିଳିବ, ତାକୁ ସେ ଦେଖାଯିବ।
କୁନ୍ଦ୍ରାଗୁଡ଼ା ଗାଁର ଚନ୍ଦନ ଭୂମିଆ ଯନ୍ତ୍ରଣାରେ ଛଟପଟ ହେଉଛି। ଅସହାୟ ପରିବାରକୁ ଚନ୍ଦନର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ସମୟରେ ସରକାର ସାହାଯ୍ୟ ନିତାନ୍ତ ଜରୁରୀ। ଦେଖାଯାଉ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି, ତାଙ୍କୁ ହିଁ ଅପେକ୍ଷା। ବୁରିଗୁମାରୁ ପି ଅନନ୍ତ ରାଓ ଓ ସୁଶୀଲ ଷଡ଼ଙ୍ଗୀଙ୍କ ରିପୋର୍ଟ, କାମୟାବ ଟିଭି।